ଗତ ସରକାର ବେଶୀ ଡିଣ୍ଡିମ ପିଟନ୍ତି ବିଏସ୍କେୱାଇ କାର୍ଡ଼କୁ ନେଇକି। 2021 ମସିହାରେ ଯେତେବେଳେ ଆରମ୍ଭ କଲେ, ପ୍ରଥମ ବର୍ଷ 79 କୋଟିରୁ ଆରମ୍ଭ କରି 2024 ମସିହା ଶାସନ ଛାଡ଼ିବା ବେଳକୁ ପାଖାପାଖି ବାର୍ଷିକ 3800 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିଛନ୍ତି। କିନ୍ତୁ ଏଇ ଖର୍ଚ୍ଚଟା ଯେଉଁ ହସ୍ପିଟାଲମାନଙ୍କୁ କରିବା ପାଇଁ କ୍ଷମତା ଦିଆଯାଇଥିଲା, ସେମାନେ ସବୁ ଏମ୍ପାନେଲ୍ ହସ୍ପିଟାଲ ଲିଷ୍ଟରେ ତାଙ୍କ ନାଁ ଥିଲା ଏବଂ ସେମାନଙ୍କର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ ପାଇଁ ତାଙ୍କୁ ଗୋଟେ ଗଳାବାଟ ଦିଆଯାଇଥିଲା। ସେଇଟା ହେଲା ଯେ ପେସେଣ୍ଟମାନଙ୍କ ଦେହରେ ଯାହା ଇମ୍ପ୍ଲାଣ୍ଟ ଲାଗିବ, ସେ ପେସମେକର ହେଉ, ହାର୍ଟ ଭାଲ୍ଭ ହେଉ, ଆଖିରେ ଲେନ୍ସ ହେଉ କିମ୍ବା ଷ୍ଟିଲ୍ ରଡ଼୍ ହେଉ କିମ୍ବା ଯାହା କିଛି ଲାଗିବ ବଡ଼ିରେ, ୟାକୁ କୌଣସି ଆ ପାଇଁ ରେଟ୍ ଫିକ୍ସେସନ୍ ବା କୌଣସି କୋଡ଼ିଂ ନଥିଲା। ଯାହାଫଳରେ କି ଗୋଟିଏ ହାର୍ଟ ଭାଲ୍ଭ ପାଇଁ ପାଖାପାଖି ଏମାନେ ପେସ୍ ମେକର ପାଇଁ ପାଖାପାଖି 2,68,000, 2,72,000। ମୁଁ ତିନି ଚାରିଟା ଇନଭଏସ୍ ରଖିଛି। ତାଙ୍କର ପେମେଣ୍ଟ ସିଷ୍ଟମ୍ ଥିଲା ଇନଭଏସ୍ ପେମେଣ୍ଟ ସିଷ୍ଟମ୍। ଏବେ ଯେଉଁ ଆମର ଆୟୁଷ୍ମାନ କାର୍ଡ଼ରେ, ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯେଉଁ କାର୍ଡ଼ ହେଇଛି, ଏଥିରେ କୋଡ଼ିଂ ସିଷ୍ଟମ୍ ରହିଛି। ତାର ଅର୍ଥ ଆପଣ ପେସ୍ ମେକର ମାରିଲା ମାନେ ସେ ସେଇଠି ଆପଣଙ୍କୁ ଦେଖେଇବ ସେତେବେଳର ପ୍ରାଇସ୍ ଏବଂ ସେତିକି ପ୍ରାଇସ୍ ଆପଣ ନେବା ପାଇଁ ପଡ଼ିବ। କିନ୍ତୁ ଏଠି କ'ଣ ନା ସେଇ ହସ୍ପିଟାଲ ଡକ୍ଟରମାନେ ଯେଉଁ ଇନଭଏସ୍ରେ ସାଇନ୍ କରିଦେବେ, ସେଇଟା whatever the amount may be, that will be encashed from the BSKY card.